Hello friends, welcome to my YouTube channel. ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଇଁ ଏଇଟା ମୋର ବ୍ଲଗ୍ ଷ୍ଟାର୍ଟ କରିଛେ। ବ୍ଲଗ୍ ଆସି ନାଇଁ ପାରତି, ତାର କାରଣ ହଉଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ମୁଇଁ ଆଇଡ଼ି ଆଉ ପାସୱାର୍ଡ଼ ଭୁଲି ଯାଇଥିଲି ଆଉ ମୋ ଷ୍ଟଡି ପର୍ପଜ୍ ଲାଗି ବି ବ୍ଲଗ୍ ଆସି ନାଇଁ ପାରତି। ତ ଏବେ ଟ୍ରାଏ କର୍ମା ବ୍ଲଗ୍ଟା କଣ୍ଟିନ୍ୟୁ ଆସ୍ବା, ଯେନ୍ତାକି ସପ୍ତାହକେ 2 ସପ୍ତାହକେ ଗୋଟେ ଗୋଟେ। ତ ଆଜିର ବ୍ଲଗ୍ରେ ମୁଇଁ ଆମର୍ ଭୁବନେଶ୍ୱରର ଗୋଟେ ପାର୍କ, ଯେନ୍ଟାକି ବୁଦ୍ଧ ପାର୍କ, ସେନକେ ଯାଉଛେ। ତ ବ୍ଲଗ୍ରେ ସେଟା ଦେଖାବାକେ ଚେଷ୍ଟା କରମି। ତ ଏତେ ଦିନ ପରେ ବ୍ଲଗ୍ ଆସିଛେ, ତ ବ୍ଲଗ୍କେ ଟିକେ ସପୋର୍ଟ କରବେ ଆଉ ଚ୍ୟାନେଲ୍କେ ବି ଟିକେ ସପୋର୍ଟ କରବେ, ଲାଇକ୍ କରବେ ଆଉ ଚ୍ୟାନେଲ୍ରେ ଯଦି ନୂଆ ଆସିଛନ୍ ନିହାତି ସବସ୍କ୍ରାଇବ୍ କରବେ। ତ ଏଇଟା ହଉଛି କେୟାର ହସ୍ପିଟାଲ। ତାର ଇଆଡ଼େ ଯଦି ଯିବେ ଆଉ 200 ମିଟର ଭିତରେ ସେ ବୁଦ୍ଧ ପାର୍କ ପଡ଼ିଯିବା। ତ ଚାଲ ଯିମା। ତ ଏଇଟା ହଉଛି ବୁଦ୍ଧ ପାର୍କ, ଯେନ୍ଟା ନୀଳାଦ୍ରି ବିହାର ପାଖେ ଅଛେ, ଗଭର୍ଣ୍ଣମେଣ୍ଟର, ବିଲକୁଲ ଫ୍ରି। ତ ଲୋକେସନ୍ ଦେଖିନନ୍, ଉତ୍କଳ ହସ୍ପିଟାଲ ଯିବା ରୋଡ଼, ନୀଳାଦ୍ରି ବିହାର।
ତ ଏଇଟା ହচ্ছে ମେନ୍ ଗେଟ୍, ଯେନ୍ଟାକି ଏଣ୍ଟ୍ରି ପଏଣ୍ଟ ପାର୍କକେ ଯିବାର। ତ ଚାଲ ଭିତରକେ ଯିମା, କାଣା କାଣା ଅଛି ଦେଖାମା ଚାଲ।
ତ ଏଇଟା ଏଣ୍ଟ୍ରି କରି ସାରିଲା ପରେ ଫାର୍ଷ୍ଟ ଯେନ୍ଟା ହচ্ছে ସ୍କେଟିଂ ପାଇଁ ଛୁଆମାନଙ୍କର। ତ ଏଇଟା ଦେଖିପାରୁଥିବେ। ଏଇଟା ସ୍କେଟିଂ ଦେଖ, ଏଇଟା ସ୍କେଟିଂ। ଏଇଟା ଯାଉଛୁ ଆମେ ଉପରକେ। ତ ଏଇଟା ଉପରୁ ଭୁବନେଶ୍ୱର ଭ୍ୟୁ कुछ इस प्रकार से।
Hold me close till I get up. Time is barely on.
ତ ଏବେ ଆମେ ଯାଉଛୁ ତଳକୁ। ଏଇଠି ମ୍ୟୁଜିୟମ୍ ଅଛି, ତ ଆପଣମାନଙ୍କୁ ଦେଖିବି। ତ ଯିବା ଆଗକୁ, ସେଇଠି ଛୁଆମାନଙ୍କ ଖେଳିବା ପାଇଁ ଅଛି, ପୁଣି ଏକ୍ସରସାଇଜ୍ କରିବା ପାଇଁ ଅଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ଦେଖିବି। ଆକ୍ଚୁଆଲି ଦେଖିବାକୁ ଗଲେ ତ ବୁଦ୍ଧ ପାର୍କଟା ବହୁତ ବଡ଼ ଏରିଆ, ସବୁ ତ କ୍ୟାପଚର୍ କରିହେବନି। ତ ଏଇଟା ସବୁ ଏକ୍ସରସାଇଜ୍ କରିବା ପାଇଁ ସନ୍ଧ୍ୟାରେ କିମ୍ବା ସକାଳରେ ଆସିକି। ଅନ୍ଧାର ହେଇଗଲାଣି।
ଇନ ମୁଇଁ ବି ଟିକେ କିଛି ଏକ୍ସରସାଇଜ୍ କରବା ଟ୍ରାଏ କରୁଛେଁ, ଯେହେତୁ ସନ୍ଧ୍ୟା ବି ହେଇଥିଲା ଆଉ ମାହୋଲ ବି ଥିଲା, ସମସ୍ତେ ଏକ୍ସରସାଇଜ୍ କରୁଥିଲେ। ତ ମୁଇଁ ବି ଇନ କିଛି ଏକ୍ସରସାଇଜ୍ ଇନ କରୁଛେଁ, ତାପରେ ଆଗକେ ଗଲି।
ତ ସିଆଡ଼େ ସବୁ ଚିଲଡ୍ରେନ୍ ମାନଙ୍କ ଖେଳିବା ପାଇଁ। ତ ଚାଲ ଯୋଉ ପାଖକୁ ଯାଉଛି, ଦେଖୁଛି। ତ ଏଇଟା ଛୁଆମାନଙ୍କ ଖେଳିବା ପାଇଁ ଚିଲଡ୍ରେନ୍ ପାର୍କ। ତ ଦେଖିପାରୁଥିବେ କେତେ ଛୁଆ ସବୁ ଖେଳୁଛନ୍ତି ଆସିକି ସନ୍ଧ୍ୟା ଟାଇମ୍ରେ। ତ ଏପଟେ ଏଇଟା ସ୍ଲାଇଡ଼ିଂ, ଏପଟେ ଦୋଳି ଝୁଲିବା ପାଇଁ। ଆଉ ଏପଟେ ବି।
ଆଉ ମୁଁ ବି ଗୋଟେ ଜାଗା ଦେଖେ ଶାନ୍ତିରେ ବସିବା ପାଇଁ। ହଁ, ତାପରେ ଆଗକୁ ଦେଖିବି। ଏଇଠି ଟିକେ ଶାନ୍ତିରେ ବସିବା। ସେଇଠି ଟିକେ ଶାନ୍ତିରେ ବସି ସାରିଲା ପରେ ଏବେ ଆମେ ଯାଉଛୁ ଆଗକୁ। ଯେଉଁ ୱାଟର ଏଇଟା ଅଛି, ସେଇଟା ଟିକେ ଦେଖିବା, ତାପରେ ମ୍ୟୁଜିୟମ୍ ଯିବା। ଏଇଟା ଦେଖ, ଅନ୍ଧାରରେ ଭ୍ୟୁଟା କେମିତି ଅଛି। Nice, beautiful view. ଏଇଟା ଆମେ ଆଗକୁ ଚାଲିଲୁ। ପାର୍କ ମାନେ ତ ଫଟୋ ସୁଟ୍ ଚାଲିବ ଆଉ। ତ ଏଇଟା କହୁଥିଲି, ଦେଖନ୍ତୁ ନାଇଟ୍ ଭ୍ୟୁ, ବ୍ୟୁଟିଫୁଲ୍। ପାଣି ଭରିକି ରହିଛି, ବଢ଼ିଆ ପାଣି ଶୁଖି ଯାଇଛି। ଏପଟେ ଯାଇକି ତାପରେ ଯିବା ମ୍ୟୁଜିୟମ୍, ତାପରେ ବ୍ଲଗ୍ଟାକୁ ଏଠି ଏଣ୍ଡ କରିଦେବା। ଏମିତି ବଢ଼ିଆ ଦେଖାଯାଉଛି, ଦେଖୁଥିବେ, ବଢ଼ିଆ ଦେଖାଯାଉଛି ଦେଖ। ଅନ୍ତେ ଏଇଠି ବହୁତ ବଡ଼ ବଡ଼ ମାଛ ବି ରଖାହେଇଛି। ଏବେ ତ ଦେଖାଯିବନି ଯେହେତୁ ଅନ୍ଧାର ହେଇଛି। ଫେର୍ ବି ଦେଖିବି ଆପଣଙ୍କୁ, ଯଦି ଦେଖାଯିବ ତ ଦେଖିଦେବେ ଆଉ ନହେଲେ ନାହିଁ। ଦେଖିଲେ କେତେ ବଡ଼ ବଡ଼ ମାଛ। See the reaction.
କଛୁଆ ଖାଉଛି।
ତ ଏଇଟା ହଉଛି ପଛ ଗେଟ୍। ଏଇଟା ଗୋଟେ ପଛ ଗେଟ୍। ଏପଟେ ଅଛି ବୋଧେ ତାର।
ବୁଡ଼ି ଗଲା, ଗଲା, ଗଲା।
ବୋଧେ ଏପଟେ ଯିବା ମ୍ୟୁଜିୟମ୍, ଚାଲ। ତ ଏଇଟା ଆମେ ପହଞ୍ଚିଗଲୁ ବୁଦ୍ଧ ଆର୍ଟ ଗ୍ୟାଲେରୀ, ଜଷ୍ଟ ବୁଦ୍ଧ ପାର୍କର ପଛରେ। ଦେଖିବା ଯଦି ଖୋଲା ଅଛି ତ ଯିବା, ନହେଲେ ନାହିଁ ଆଉ, କାହିଁକିନା ସନ୍ଧ୍ୟା ବି ହେଇଗଲାଣି। ହଉ, ଚାଲ ଯିବା। କ'ଣ ବନ୍ଦ ଅଛି? କେତେଟାରେ ଖୋଲୁଛନ୍ତି?
7ଟାରେ, 10:30ରେ ଖୋଲୁଛି ଆଉ।
କେତେଟାରେ ବନ୍ଦ ହେଇଯାଉଛି?
7ଟାରେ।
ଓହୋ, ଆଜି ଯାଇ ହେବନି ଆଜି?
ନାଇଁ, ଷ୍ଟାଫ୍ ସିକ୍ୟୁରିଟି ଅଛି।
ହଁ, ବନ୍ଦ ହେଇଗଲା।
କାଲି ଆସିବେ, ରହୁଥିବେ ନା।
ହଉ।
ଲାଇଟ୍ ପକେଇ ସାରିବେ।
ଉତ୍କଳ ଗ୍ୟାଲେରିଆ ତ ବନ୍ଦ ଥିଲା, ଯେହେତୁ ଟାଇମ୍ ହେଇଯାଇଥିଲା ନା 7ଟା। ତ ତାପରେ ଖାଇକି ମୁଇଁ ଯାଉଛେଁ ରୁମ୍କେ। ତ ଭିଡ଼ିଓ ଟିକେ ଭଲ ଲାଗଲା ହେଲେ ଭିଡ଼ିଓକେ ଲାଇକ୍ କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ ଚ୍ୟାନେଲ୍କେ ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ।